ସଂଯୋଗ ଧରିପାରିବନି କାହିଁକି? ଭଜନ କରିଚାଲ, ପାପ ବିଦ୍ୟା ଦୂର ହେଇଯାଉ। ନିଷ୍ଠା ଯେତେବେଳେ ଜାତ ହବ, ନିଶ୍ଚିତ ଭାବରେ ପାଦପଦ୍ମରେ ମନ ଏକାଗ୍ର ହବ। ଏକାଗ୍ର ମନ ଯେତେବେଳେ ହେଇଯିବ, ସେତେବେଳେ ପାଦପଦ୍ମରେ ଯାଇ ଅଟକି ଯିବ। ତେଣୁ ଏଇ ମନକୁ ଏକାଗ୍ର କରିବା ପାଇଁ ଏକମାତ୍ର ସହଜ ମାର୍ଗ ହେଲା ଧ୍ୟାନ। ଧ୍ୟାନର ସୂତ୍ର କ'ଣ ଅଛି? ଠାକୁର ଆମର କହିଲେ ଯେ ତୁମେ ପ୍ରଥମେ ତମ ମନକୁ ଦେଖ, କୋଉଠି ମନ ଅଛି। ମାନସ ଦର୍ଶନ ହେଉଛି ଧ୍ୟାନ। ମନକୁ ଆଗେ ଦେଖ, ମୋ ମନଟା କୋଉଠି କୋଉଠିକି ଯାଉଛି। ଏଇ ମନକୁ ବାହ୍ୟ ମାର୍ଗରୁ କଲେ, ମନ ଗଲେ କଣ୍ଟାବଣକୁ ଜ୍ଞାନ ଅଙ୍କୁଶ ଧରି, ସୁଜ୍ଞାନ ବିବେକ ବୁଦ୍ଧିରେ ତାକୁ ଆଣ ଓଟାରି। ସୁଜ୍ଞାନ ବିବେକ ବୁଦ୍ଧି ତାକୁ ଆଣ ଓଟାରି। ମନ ହଠାତ୍ ଭଗବାନ ପାଖକୁ ଯିବନି। କାହିଁକି ନା ଏ ମନ ସଦା ସର୍ବଦା ମାୟାରେ ବୁଡ଼ି ରହିଛି। ମନ ମାୟାରେ ଛନ୍ନ, କୃଷ୍ଣଙ୍କୁ କରିବ କେତେବେଳେ ଦର୍ଶନ? ମନ ତ ସବୁବେଳେ ମାୟାରେ ବଶବର୍ତ୍ତୀ। ତେଣୁ ମନକୁ ଜ୍ଞାନ ରୂପକ ଅଙ୍କୁଶ ଦ୍ୱାରା ଟାଣିବାକୁ ହବ। ତେଣୁ ଜ୍ଞାନ ବିବେକ ବୁଦ୍ଧି ବିବେକ ଜ୍ଞାନ ବଳରେ ମନକୁ ଯେତେବେଳେ ଆଣିବ, ପାଦପଦ୍ମରେ ଲଗେଇବ, ସେତେବେଳେ ଏ ଯାହା ଶୁଣିବ, ଯାହା ଦେଖିବ, ସେତେବେଳେ ତମ ଭିତରେ ସେ ଷ୍ଟୋରରେ ହୋଇକି ରହିବ, ମନେ ରହିବ ସବୁ। ଆମ ମନ ତ ବାହାରକୁ ଯାଉଛି। ଏ ପାଗଳା ମନଟାକୁ ଆୟତ୍ତ କରିବା ପାଇଁ ଏକମାତ୍ର ସହଜ ସାଧନା ହେଲା ଭଗବାନଙ୍କ ସେବା। ତାର ଅନ୍ୟ ନାମ।